ପନିରଟା ଦେଖନ୍ତୁ କୋଉ ଭଳିଆ କ'ଣ ହେଇଛି। ତ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓକୁ।
ହ୍ୟାଲୋ।
ଫାଇନାଲି ବହୁତ ଦିନ ପରେ ଆଜି ଆସିଯାଇଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ। ମଝିରେ କିଛି ଦିନ ଗ୍ୟାପ୍ ହେଇଯାଇଥିଲା, କାହିଁକି ନା କିଛି କାରଣବଶତଃ। କିନ୍ତୁ ତାହାରି ଭିତରେ ବି ଆମର ମନ ଭାରି ଛକପକ ହେଉଥିଲା ଟିକେ ଲଢ଼େଇ କରିବା ପାଇଁ। କିନ୍ତୁ ମା ବୋଉଙ୍କ ଭିତରେ ସିନ୍ଧୁକ ବି ତା ଜାଗାରେ ଥିଲା, ପର୍ସ ବି ତା ଜାଗାରେ ଥିଲା।
ମା ପୁଅଙ୍କ ଭିତରେ।
କିନ୍ତୁ ଏମିତି ଲାଗିପାତି ଯାହା ହଉ, ଆଜି ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ଗୋଟେ କମ୍ପିଟିସନ୍ ଭିଡ଼ିଓରେ। କିନ୍ତୁ ମନ ଆଉ ଟିକେ ବି ଡେରି କରିବା ପାଇଁ ଇଚ୍ଛା ହେଉନି। ତ ଏବେ ଆଉ ଡେରି ନକରି ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ କ'ଣ ରହିଛି ଆମର?
ବାଜି ଲଗେଇବା।
ନିହାତି ଭାବରେ କିଛି ନା କିଛି ଆମକୁ ବାଜି ଲଗେଇବା ପାଇଁ ପଡ଼ିଥାଏ। ତ ଆଜି ଆମେ ଲଗେଇବା 200 200 ଟଙ୍କାର ବାଜି।
ବାଜି।
ମାର ବି 200, ମୋର ବି 200। ତ 200 200 400କୁ ଆଣିକି ଆପଣଙ୍କ ପାଖରେ ମୁଁ ଏଇଠି ସେଫଲି ରଖିଦେଲି, କାହାକୁ ବି ଦେବେ ନାହିଁ। ଆଜି ଟେଷ୍ଟି ଟେଷ୍ଟି ରେସିପି ସହିତ 400 ଟଙ୍କା, କିଏ ଜଲ୍ଦି ଜିତି ଖାଇକି ସାରିବ, ଜିତିବ, 400 ଟଙ୍କାଟିକୁ ପାଇବ। ତ ସାଙ୍ଗମାନେ, ମୁଁ ଜାଣିଛି କି ଆଜିର ବାଜିଟିକୁ ନିହାତି ଭାବରେ ମୁଁ ହିଁ ଜିତିବି।
ହଉ।
କାହିଁକି?
ଦେଖିବା କିଏ ଜିତୁଛି।
ଦେଖିବା ତ ନିହାତି ଭାବରେ, ଆମେ ତ ଦେଖୁଛେ, ଦେଖିବା। କିନ୍ତୁ ମୋର ପୁରା ଭିତରୁ କ'ଣ ପେଟ ଭିତରୁ ପୁରା ଆସୁଛି ଆତ୍ମବିଶ୍ୱାସଟା ହେଲା କି ମୁଁ ହିଁ ଜିତିବି।
ଜିତିବି।
ତ ଆଉ ଟିକେ ବି ଡେରି ନକରି ଷ୍ଟାର୍ଟ କରିବା। ତ 1, 2, 3, ଷ୍ଟାର୍ଟ। ୱାଓ! ବାহ, ପୁରା ମସ୍ତ, ମାନେ ଗ୍ରେଭି। ପନିରଟା ଦେଖନ୍ତୁ କୋଉ ଭଳିଆ କ'ଣ ହେଇଛି।
କି ଟେଷ୍ଟ! ମୋର ସରିଲା।
ସରୁ ସରୁ, କିଛି ଅସୁବିଧା ନାହିଁ। ତୋର ସରିବ ମୁଁ ଜାଣିଛି, କିନ୍ତୁ ଆଗରେ ମୋର ସରିବ। ଆଉ ଗୋଟେ ମୋର ଭାତ ସରିଲାଣି।
ସରିଲା।
ସାଙ୍ଗମାନେ, ସତରେ ବହୁତ ଟେଷ୍ଟି ହେଇଛି। ରେସିପି ଦେଖି ନିହାତି ଭାବରେ ଟ୍ରାଏ କରିବେ କେମିତି କ'ଣ ହେଲା।
ଛାଡ଼ିଦେଲା।
ସରିଲା।
ଏଥର ମୁଁ ଜିତି ଯାଇଛି ପଇସା।
ହଉ, ମୋତେ ଏଇଥର ଦେଇଦେଉନୁ ସେ 200 ଟଙ୍କାଟା, ଗୋଟେ ନେଇଯାଉଛି ହେଲା।
ନା, ଦେଇ ହବନି।
क्या रे भिकमंगिया?
ହଉ, ଏଥର ତୁ ଜିତିଲେ ତୁ କହିବୁ ଯାହା। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ମୁଁ ଭଲସେ ଚେଷ୍ଟା କରିଛି କି କେମିତି ଆଜି ଜିତିବି, ଫିର୍ ବି ମା ଜିତିଗଲା। ହାର ଜିତ ତ ଲାଗି ରହିଛି, କେହି କହିପାରିବେନି କି ଜିତିବ କି ହାରିବ। ଫିର୍ ବି ଆମେ ଏନ୍ଜୟ କରୁଛୁ ଆଜିକାର ଟେଷ୍ଟି ଖାଇବା ଖାଇକି। ନିହାତି ଭାବରେ ମୋତେ ବି ବଢ଼ିଆ ଲାଗିଛି। ତୋତେ?
ବଢ଼ିଆ ଲାଗିଛି।
ଟେଷ୍ଟି ହିଁ ଆଜି ପ୍ରକୃତରେ ବଢ଼ିଆ ହିଁ ଟେଷ୍ଟି ହେଇଥିଲା, ମସ୍ତ ହେଇଥିଲା। ତ ଆପଣମାନେ ବି ନିହାତି ଭାବରେ ଟ୍ରାଏ କରିବେ। ଆଉ କେମିତି କ'ଣ ପ୍ରସ୍ତୁତ ହେଲା ଆଉ ୟାକୁ ହିଁ ନେଇକି ମୁଁ ଗୋଟେ ସର୍ଟ ଭିଡ଼ିଓ ପକାଇଦେବି ସର୍ଟସରେ, ଆପଣ ନିହାତି ଭାବରେ ଦେଖିବେ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଏଇଭଳିଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଟାଟା।